ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ସସ୍ମିତା ଓଡ଼ିଆ କିଚେନକୁ। ଆଜି ଆମେ ସୁଜି ଓ ଆଳୁର ଏକ ସ୍ନାକ୍ସ ରେସିପି ବନେଇବା ପାଇଁ ଯାଉଛେ। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଏବେ ଆମେ ଗ୍ୟାସ୍ ଅନ୍ କରିକି କରେଇ ବସେଇଛେ। ଏବେ ଆମେ ସୁଜିର ଜନ୍ତାଟି ପ୍ରସ୍ତୁତ କରିବାକୁ ଯାଉଛେ। ସୁଜି ଜନ୍ତା ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ କରେଇରେ ହାଫ୍ ଚାମଚ ତେଲ ଦେବା। ତେଲଟିକୁ କିଛି ସମୟ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଭଲ ଭାବରେ ଗରମ ହେଲା ପରେ ଆମେ ସେଥିରେ ପାଣି ଢାଳିବା। ଆମର ତେଲ ଭଲ ଭାବରେ ଗରମ ହୋଇଗଲା। ଏବେ ଆମେ ସେଥିରେ ପାଣି ଢାଳିବା। ଆପଣ ଟିକେ ତେଲ ଦେଇକି ଖଳି କଲେ ଖଳିଟି ମୁଣ୍ଡା ମୁଣ୍ଡା ହେବ ନାହିଁ, ପ୍ଲେନ୍ ସେ ହେବ। ଏବେ ଆମେ ଏଥିରେ ପାଣି ଦେଲେ। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ସେଥିରେ କିଛି ଗୋଲମରିଚ ଗୁଣ୍ଡ ପକାଇବା। ତାପରେ ସେଥିରେ କିଛି ଜୁଆଣି ପକାଇବା। ଜୁଆଣି ପକାଇଲେ ଏହାର ଟେଷ୍ଟ ଭଲ ହେବ, ବାସ୍ନା ମଧ୍ୟ ଭଲ ହେବ। ଏହାପରେ ସେଥିରେ କିଛି କଳା ଜିରା ପକାଇବା, ଗୋଟା ଜିରା ପକାଇବା, ଧଣିଆ ଗୁଣ୍ଡ ପକାଇବା। ଧଣିଆ ଗୁଣ୍ଡ ପକାଇଲେ ଏହାର ଟେଷ୍ଟ ଭଲ ହେବ, ବାସ୍ନା ମଧ୍ୟ ଭଲ ହେବ। ଏହାପରେ ଏଥିରେ କିଛି ଲଙ୍କା ଗୁଣ୍ଡ ପକାଇବା। ଆପଣ ଲଙ୍କା ସ୍ୱାଦ ଅନୁସାରେ ପକାଇବେ। ଛୋଟ ପିଲାମାନେ ଯଦି ଖାଇବେ ତାହେଲେ ଲଙ୍କା ଜମା ବି ଦେବେନି। ଏଥିରେ କିଛି ହଳଦୀ ଗୁଣ୍ଡ ପକାଇବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସେଥିରେ କିଛି ଭୁସୁଙ୍ଗା ପତ୍ର ପକାଇବା। ଆମେ ଆଗରୁ ଆଳୁକୁ ଭଲ ଭାବରେ ଧୋଇକି କରିକି ରଖିଛେ। ଏବେ ଆମେ ଆଳୁର କରାକୁ ସେଥିରେ ପକାଇବା। ଆଳୁ କରାକୁ ପକାଇ ସାରିବା ପରେ ଏହାକୁ ଆମେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା, ଯେପରି ଆଳୁଟି 60% ସିଝିଯିବ। ଏବେ ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଏହାକୁ ସିଝିବା ପାଇଁ ଛାଡ଼ିବା। ଆମେ ଆଳୁକୁ ସିଝିବା ପାଇଁ ଛାଡ଼ିଛେ। ଏଇ ଭିତରେ ଆମେ ବେଟର ପ୍ରସ୍ତୁତ କରିନେବା। ବେଟର ପ୍ରସ୍ତୁତ କରିବା ପାଇଁ ଏଠି ଆମେ ଗୋଟେ ବାଉଲରେ କିଛି ମଇଦା ନେଇଛେ। ଏବେ ସେଥିରେ ଆମେ କିଛି କର୍ଣ୍ଣଫ୍ଲୋର୍ ପକାଇବା। ତାପରେ ଆମେ ସେଥିରେ ଅଳ୍ପ କିଛି ବେସନ ଦେବା। ଏବେ ଆମେ ସେଥିରେ 2 ଚାମଚ ବେସନ ଦେବା। ଏବେ ଆମେ ଏଇସବୁକୁ ଶୁଖିଲାରେ ମିଶାଇବା। ସେଥିରେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଦେବା। ଏହାକୁ ଶୁଖିଲାରେ ଭଲ ଭାବରେ ମିଶାଇ ଦେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଠିକ୍ ବେଟର ପ୍ରସ୍ତୁତ କରିବା। ଏକାବେଳେ ବେଶୀ ପାଣି ଦେବେନି, ନହେଲେ ଏଥିରେ ଲମ୍ସ ହୋଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଗୋଳେଇବେ। ଏବେ ଆମର ଆଳୁ ସିଝି ଯାଇଛି। ଏବେ ଆମେ ସୁଜିର ଜନ୍ତା ପ୍ରସ୍ତୁତ କରିବା। ଏଥିରେ ଅଳ୍ପ ଅଳ୍ପ ସୁଜି ଦେଇକି ଆମେ ସୁଜି ଜନ୍ତା ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ ଦେଇକି ଏହାକୁ ଘାଣ୍ଟିବେ, ନହେଲେ ଏହା ମେଣ୍ଡା ମେଣ୍ଡା ହୋଇଯିବ। ଏହିପରି ଭାବରେ ଏହାକୁ ଘାଣ୍ଟିବେ। ଏହାକୁ ବେଶୀ ପତଳା କରିବେ ନାହିଁ କି ବେଶୀ ବହଳିଆ କରିବେ ନାହିଁ। ଏହିପରି ଭାବରେ ଏହାକୁ ରଖିବେ। ଦେଖନ୍ତୁ, ଏହା କେତେ ବଢ଼ିଆ ଦେଖାଯାଉଛି। ଏହିପରି ଭାବରେ ଆମେ ସୁଜି ଜନ୍ତାକୁ ପ୍ରସ୍ତୁତ କରିବା। ଆମେ ଏଠି ଆଗରୁ ଥାଳିରେ ତେଲ ଦେଇକି ରଖିଦେଇଥିଲେ। ଏବେ ଆମେ ସୁଜି ଜନ୍ତାକୁ ଥାଳିରେ ଏହିପରି ଭାବରେ ମେଲେଇକି ରଖିବା। ଏହାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 15 ମିନିଟ୍ ପରେ ଏହାକୁ ଆମେ ପିସ୍ ପିସ୍ କରିକି କାଟିବା। ଆମେ ଏହାକୁ ଆଗରୁ ମେଲେଇକି ଯେଉଁ ରଖିଥିଲେ, ଏବେ ଏହା ଥଣ୍ଡା ହୋଇଯାଇଛି। ଏବେ ଆମେ ଏହାକୁ ପିସ୍ ପିସ୍ କରିକି କାଟି ଦେଇଛେ। ଏବେ ଆମେ ଏଇ ବେଟରରେ ଏଇ ପିସ୍ ଗୁଡ଼ିକୁ ବୁଡ଼େଇକି ଛାଣିବା। ଆମେ ଛାଣିବା ପାଇଁ କରେଇରେ ଆମେ ତେଲ ଗରମ ହେବା ପାଇଁ ଛାଡ଼ିଛେ।
ତେଲ ଗରମ ହେଇସାରିଲା ପରେ ଆମେ ଏଇ ପିସ୍କୁ ବେଟରେ ବୁଡ଼େଇକି କରେଇରେ ପକାଇବା। ଏବେ ଆମର ତେଲ ଭଲ ଭାବରେ ଗରମ ହୋଇଯାଇଛି। ଆପଣ ଏହାକୁ ସିମ୍ରେ ରଖିକି ଛାଣିବେ, ଜୋର ଦେବେନି, ନହେଲେ ଏହା ପୋଡ଼ିଯିବ। ଏବେ ଆମେ ଏଇ ପିସ୍ ଗୁଡ଼ିକୁ ବେଟରେ ବୁଡ଼େଇକି ତେଲରେ ଛାଣିବା ପାଇଁ ଦେବା। ଏହିପରି ଭାବରେ ଦେବେ, ଏକାବେଳେ ବେଶୀ ଦେବେନି। ଦେଖନ୍ତୁ, ଏହା ଆମର କେତେ ସୁନ୍ଦର ଛାଣା ହୋଇଯାଇଛି। ଏହା ବାଦାମୀ ରଙ୍ଗ ଦେଖାଯାଉଛି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ିବା। ଏହିପରି ଭାବରେ ଆପଣ ଅନ୍ୟ ଗୁଡ଼ିକ ମଧ୍ୟ ଛାଣି ନେବେ। ଏହିପରି ଭାବରେ ଛାଣି ନେବେ। ଦେଖନ୍ତୁ, ଏବେ ଆମର ସୁଜି ଓ ଆଳୁର ସ୍ନାକ୍ସ ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ଘରେ ନିଶ୍ଚୟ ତିଆରି କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣ ଏହାକୁ ଛୋଟ ପିଲାମାନଙ୍କର ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ, ସନ୍ଧ୍ୟାବେଳେ ସ୍ନାକ୍ସ ଆଇଟମ୍ ଭାବରେ ମଧ୍ୟ ଖାଇପାରିବେ। ଆପଣ ଏହାକୁ ସସ୍ ବା କୌଣସି ଚଟଣି ସହିତ ମଧ୍ୟ ସର୍ଭ କରିପାରିବେ। ଆପଣ ଏହାକୁ ଘରେ ନିଶ୍ଚୟ ତିଆରି କରିବେ। ଆଜି ପାଇଁ ରହିଲି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।